ହିସାବରେ ଯେହେତୁ ଆମେ ଗୁଡୁ ତା ନାଁ, ଆମେ ପିଲାବେଳୁ ଆମେ ତାକୁ ଚିହ୍ନିଛୁ, ଜାଣିଛୁ, ଭଲ ପିଲାଟେ। ଝିଅ ହିସାବରେ ଆମେ ତାକୁ ସେ ଆମେ ତା ଉପରେ ଛାଡ଼ି ଦେଇଛୁ। କିଛି ଏଇ ବିଷୟରେ ଆମେ କଥାବାର୍ତ୍ତା ହେଲୁନି।
ନା, ଚର୍ଚ୍ଚା ହଉଛି ବାବୁସାନ ଫୋନ୍ କରିଥିଲେ, ସମାଧାନ ହଉଛି।
ଆଜି ଆସିବାର ଥିଲା, ଆଜି ଆସିବାର ଥିଲା ଜନ୍ମଦିନ ପାଳିବା।
ନାଇଁ, ସେ ବିଷୟରେ ଆମେ ଡିସ୍କସନ୍ କରିନୁ। ଆମେ ଚାହୁଁଛୁ ତାର ଫ୍ୟାମିଲି ଲାଇଫଟା ସେଟଲ୍ ହେଇଯାଉ, ଆମେ ଭାବୁଛୁ। କିନ୍ତୁ ଆମେ ଯାହା ଦେଖିଲୁ, ସେ ଯାହା ଡିସିସନ୍ କରିବ, that is final.
Madam, case withdraw କଥା କୁହାଯାଉଛି।
କରିପାରିବେ? କାରଣ ସେ ଆଜି କହିଛନ୍ତି ତାଙ୍କ ମାମୁଁ କେସ୍
ଆମେ ସେସବୁ କଥାରେ କିଛି ଆଲୋଚନା କରିନୁ। ମେନ୍ କଥା ହେଲା ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ। ତାଙ୍କ ପ୍ୟାରେଣ୍ଟସ୍ ବି କହିଲେ, ତାଙ୍କ ମା ବି କିଛି ଆମେ ନାଇଁ।
ନାଇଁ, ଫୋନ୍ କରିଥିଲେ କି? ବାବୁସାନ ଫୋନ୍ କରିଥିଲେ?
ନାଇଁ।
ଏପର୍ଯ୍ୟନ୍ତ ସେ କଥା ହେଲେଣି ବାବୁସାନଙ୍କ ସହିତ?
ନାଇଁ।
ଆଜି ତାଙ୍କ ଜନ୍ମଦିନ।
ଉଠେଇନାହାନ୍ତି ମତେ।
ଆଜି ତାଙ୍କ ଜନ୍ମଦିନ ୱିଶ୍ କରିବା ପାଇଁ।
ଜନ୍ମଦିନ।
ଆସିପାରନ୍ତି, ସନ୍ଧ୍ୟାବେଳକୁ ଆସିପାରନ୍ତି ୱିଶ୍ କରିବା ପାଇଁ।
ସେ କହିଥିଲେ ଆସିବେ ପୁଅଙ୍କ ସହିତ, ସ୍ତ୍ରୀ ସହିତ ସେଲିବ୍ରେସନ।
ହଁ, ସେ ତ କହିଥିଲେ, ଆମେ ଯାହା ଶୁଣିବା କଥା।
ହଁ, କାଲି ତ କହିଥିଲେ।
ନାଇଁ, ଏବେ କ'ଣ କଥା ହେଲେ? ସେ ବିଷୟରେ କଥା ହେଇଛନ୍ତି?
ଏବେ ଆମେ ସେ ବିଷୟରେ କିଛି କଥାବାର୍ତ୍ତା ହେଇନୁ। ଆମେ ଖାଲି ଆସିଥିଲୁ, ଯେହେତୁ ଗୋଟେ ଆମେ ପଡ଼ୋଶୀ, ଦୁଃଖ ସୁଖ ବୁଝିବା ପାଇଁ ଆସିଥିଲୁ। ଆମ ପିଲାଟି ଯେତେବେଳେ ଅସୁବିଧାରେ ପଡ଼ିଛି, ଆମେ ସେଇଥିପାଇଁ ଆସିଥିଲୁ। ଆମେ ଜାଣିଛୁ ତା decision, that is final decision. ଭଲ ଡିସିସନ୍ ନେବ ସେ।
ତାଙ୍କ ଭିତରେ କ'ଣ ବୁଝାମଣା ହେଇକି ସମାଧାନ ହେଇପାରିବ?
ହେଇପାରେ। ହେଇପାରେ। ଆମେ ଗୋଟେ ୱେଲୱିସର ହିସାବରେ ଆମେ କହୁଛୁ ଘରଟା।
ଆପଣଙ୍କ ପ୍ରସ୍ତାବ କ'ଣ ଥିଲା?
ନାଇଁ, ପ୍ରସ୍ତାବ ଥିଲା ସେ ଯାହା ତମେ ଏଇ ବିଷୟରେ ଯାହା ଡିସିସନ୍ ନେବ, ଭାବି ଚିନ୍ତିକି ନେବ।
ତାଙ୍କର ଗୋଟେ ଛୋଟ ପିଲାଟେ ଅଛି, ସେ କହିଥିଲେ ନାଇଁ, ତୃପ୍ତି ନିଜେ ମଧ୍ୟ କହିଥିଲେ ଯେ ସେ ସମାଧାନ ଚାହୁଁଛନ୍ତି।
ଛୋଟ ଛୁଆଟେ ଅଛି।
ମଣିଷ ମାତ୍ରେ ତ ଭୁଲ, ଯଦି ଭୁଲ ହେଇଛି ସମାଧାନ କରିବାକୁ ରାଜି ଅଛନ୍ତି।
ହଁ, ଏଇଟା ତ ଶୁଣନ୍ତୁ, ଆମେ ସେସବୁ ବିଷୟରେ କଥା ହେଇନୁ। ଆମେ ପୁରା ଟୋଟାଲି ତାଙ୍କର ପ୍ୟାରେଣ୍ଟସ୍ ତାଙ୍କୁ ପୁରା ସପୋର୍ଟ କରୁଛନ୍ତି, କାରଣ ଯେହେତୁ ତାଙ୍କର ଗୋଟିଏ ଝିଅ, ଯାହା ହେଲେ ବି ଆଉ ବର୍ତ୍ତମାନ ଛୋଟ ଛୁଆଟେ ବି ଅଛି, 1.5 ବର୍ଷର ଛୁଆଟେ। ସେ ଯାହା ଆସିକି ପୁଣି ସେ ବି ଅନଏଜୁକେଟେଡ଼ ନୁହନ୍ତି ନା, ଏଜୁକେଟ୍, ପୁଣି ମ୍ୟାଚୁଅର୍ ପର୍ସନ୍ ନା। 7 ବର୍ଷ ହେଲାଣି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଚାକିରି କରୁଥିଲେ। ତେଣୁ ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ସେ ନିଜେ କହିଲେ।
ନା, ଆପଣ ମିଡିଲ ମ୍ୟାନ୍ ହେବେ କି ସମାଧାନ କରିବା ପାଇଁ?
ନାଇଁ, ଆମେ ତ ସେଇଥିପାଇଁ ଆସିଥିଲୁ ନା। ସେଇଥିପାଇଁ ଆସିଥିଲୁ, ମାନେ ଆମେ ଦେଖିଲୁ ପିଲାଟା ଆମର ହଇରାଣ ହେଉଛି, କ'ଣ ଅସୁବିଧାରେ ପଡ଼ିଛି, ଗୋଟେ ଆସିଥିଲୁ ଗୋଟେ ଇଏ କରିବା ପାଇଁ।
ତାହେଲେ ସମାଧାନ ହେଇପାରିବ, ଆଶା ରଖିପାରିବା?
ହେଇପାରିବ, ଆଶା ରଖିଛୁ, କାରଣ ଆମେ କେବେ ହେଲେ ଚାହିଁବୁନୁ।
ନା, ଫୋନ୍ ଆସିନି ସେପଟୁ?
ପରସ୍ପର ବୁଝାମଣା ହେବେ?
ନାଇଁ, ପରସ୍ପର ବୁଝାମଣା ହେଇଗଲେ, ଆମେ ତ ଚାହୁଁଛୁ ହେଇଯାଉ।
ନା, ଯୋଉ ଚର୍ଚ୍ଚା ହଉଛି ଗଣମାଧ୍ୟମରେ ଫୋନ୍ ଆସିଥିଲା।
କେସ୍ ପ୍ରତ୍ୟାହାର ଯୋଉ କରିବା ପାଇଁ କହୁଛନ୍ତି।
ନାଇଁ, ସେସବୁ ଆମେ କଥାବାର୍ତ୍ତା ହେଇନୁ।